ସରକାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଅନ୍ୟପଟେ ଉପାନ୍ତ ଅଞ୍ଚଳରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଲାଣି। ବର୍ଷ ବର୍ଷ ଧରି ଅଧପନ୍ତରିଆ ଶ୍ରେଣୀ ଗୃହରେ ପାଠପଢ଼ା ଚାଲିଛି।
ଅଧପନ୍ତରିଆ ଶ୍ରେଣୀ କକ୍ଷରେ ଚାଲିଛି ପାଠପଢ଼ା। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ପିଲା ପାଠ ପଢୁଛନ୍ତି। ଏ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପେନ୍ଦ୍ରା ଛାପର ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। 2014 ମସିହାରେ ଗାଁର ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଆରମ୍ଭ ହୋଇଥିଲା ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା। ବିଦ୍ୟାଳୟର ଗୃହ କାମ ଆରମ୍ଭ ହୋଇ ଛାତ ପଡ଼ିଛି, କିନ୍ତୁ ବିଦ୍ୟାଳୟରେ ଏପର୍ଯ୍ୟନ୍ତ କବାଟ, ଝରକା ଲାଗିପାରିନାହିଁ। ପ୍ରଥମରୁ ପଞ୍ଚମ ଯାଏଁ ଶ୍ରେଣୀ ଥିବାବେଳେ ଗୋଟିଏ ଶ୍ରେଣୀଗୃହରେ ପାଠ ପଢୁଛନ୍ତି ପିଲା। ବର୍ଷାଦିନେ ପାଣି ଶ୍ରେଣୀଗୃହରେ ପଶୁଥିବା ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ବିଦ୍ୟାଳୟରେ ଥିବା ନଳକୂପ ମଧ୍ୟ ଦୀର୍ଘଦିନ ହେବ ଅଚଳ ହୋଇ ପଡ଼ି ରହିଛି।
ସ୍କୁଲ ମାନେ କମ୍ପ୍ଲିଟ୍ ନ ହେବା ଦ୍ୱାରା ପିଲାମାନଙ୍କୁ ଆମେ ବାହାରେ, ଗାଁ ଲୋକମାନେ ବି ବାହାରେ ସ୍କୁଲରେ ଛାଡ଼ି ଦେଉଛୁ, ହଷ୍ଟେଲରେ ଛାଡ଼ୁଛୁ। ବର୍ଷା ଦିନ ତ ସବୁ ପାଣି ବାହାରୁ ଭିତରେ ପଳେଇ ଆସୁଛି। ଅନୁରୋଧ କରୁଛୁ ଆମେ ଯେ ପ୍ରକାର ସରକାର ଆମର ଗାଁର ସ୍କୁଲକୁ ଯେମିତି କମ୍ପ୍ଲିଟ୍ କରିବେ ଆଉ ପିଲା ଛୁଆମାନେ ଯେମିତି ଏଠି ରହିକିରି ସେମାନେ ଜ୍ଞାନ ପାଇପାରିବେ।
ବର୍ଷା ଦିନରେ ତ ସେ ଝରକା କବାଟ ନଥିବା ଯୋଗୁଁ ବାହାରୁ ସେ ବର୍ଷା ପାଣି ଭିତରେ ପଶି ଆସୁଛି। ସେଥିପାଇଁ ପିଲାମାନେ ପାଠ ପଢ଼ିବା ପାଇଁ ଇଚ୍ଛା କରୁନାହାନ୍ତି। ଗାଁ ଲୋକ ତ ଚାହୁଁଛନ୍ତି ଯେ ସ୍କୁଲଟା ଯେମିତି ଭଲ ହେବ, ଆହୁରି ଯେଉଁ ଅନକମ୍ପ୍ଲିଟ୍ ଅଛି ସେଇଟା କମ୍ପ୍ଲିଟ୍ ହେଲେ ଆହୁରି ବହୁତ ଭଲ ହେଇଥାନ୍ତା ବୋଲି।
ବର୍ଷ ବର୍ଷ ଧରି ଅଧପନ୍ତରିଆ ଗୃହରେ ଏଭଳି ଶିକ୍ଷା ବ୍ୟବସ୍ଥା ଚାଲିଥିବା ବେଳେ ଲୋକପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀଙ୍କ ନଜରରେ ପଡ଼ିନାହିଁ। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନି। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି, ସ୍କୁଲର ଗୃହ କାର୍ଯ୍ୟ ସେ ନିଜେ ଆରମ୍ଭ କରି ଛାତ ଲେବୁଲ କରିଥିଲେ, କିନ୍ତୁ ବିଭାଗୀୟ ଯନ୍ତ୍ରୀ ଏବଂ ଅଧିକାରୀ ଛାତ ପକାଇବାକୁ ଦେଇନଥିଲେ। ନିଜେ ଯନ୍ତ୍ରୀ ଛାତ ପକାଇ କାମ ସାରି ଦେଇଛନ୍ତି। ତେବେ ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀ ଜଗନ୍ନାଥ ଧାରୁଆଙ୍କୁ ପଚାରିବାରୁ ସେ କହିଛନ୍ତି, ତଦନ୍ତ କରି ପଦକ୍ଷେପ ନିଆଯିବ।
ଥଣ୍ଡା ଜାଗାରେ ବସିଲେ ଜ୍ୱର ବି ହେଇଯାଉଛି, ଥଣ୍ଡା କାଶି ବି ହେଇଯାଉଛି। ତେଣୁ ପିଲାମାନେ ଆସିବାକୁ ଇଚ୍ଛା କରୁନି। ସ୍କୁଲ କମ୍ପ୍ଲିଟ୍ କରିବା ଲାଗି ଆମେ ଜେଇ ସାର୍ଙ୍କୁ ମଧ୍ୟ କହିଛୁ, ତାପରେ ଡିପି ସାର୍ଙ୍କୁ ତ ବର୍ଷ ବର୍ଷକୁ କହିଥାଉଛି, ଥରେ ଦୁଇଥର ଯାଇକରି ଦରଖାସ୍ତ ଦେଇକରି। ଏ ଫିନିସିଂ କାମଟା ଆସିଲେ ବା କଲା ପରେ ସ୍କୁଲଟା ପୁରା ସୁବିଧା ହେଇଯିବ, ପିଲାମାନେ ଆସିବେ, ମାଷ୍ଟରମାନେ ମଧ୍ୟ ପଢ଼ାଇବାକୁ ଇଚ୍ଛା ହେବ।
ଇନକ୍ୱାରି କଲା ପରେ ଆପଣଙ୍କୁ କହିପାରିବି ସଠିକ୍ ତଥ୍ୟ। ଆମର ଦୁଇଟା ଟିଚର ଅଛନ୍ତି ବୋଧେ ସେ ସ୍କୁଲରେ, ଆଉ PTR ହିସାବରେ ବୋଧେ ସେ ସ୍କୁଲରେ ଠିକ୍, ମାନେ ଶିକ୍ଷକ ଅନୁପାତରେ ପିଲା ଠିକ୍ ଅଛନ୍ତି ସେ ସ୍କୁଲରେ। ଅବସ୍ଥା ତ ମୁଁ କହିପାରିବି ନାହିଁ, ସେଇଟା ଯେହେତୁ ମୁଁ ଦେଖିନାହିଁ ଫିଜିକାଲି ତାକୁ, ତେଣୁ ମୁଁ କହିପାରିବି ନାହିଁ। ତା ଇନକ୍ୱାରି କଲା ପରେ ଏକା କହିପାରିବି।
ଅଧପନ୍ତରିଆ ଘରେ ଶିକ୍ଷାଦାନ ଚାଲିଥିବାରୁ ଅନେକ ଛାତ୍ରଛାତ୍ରୀ ସ୍କୁଲରୁ ମୁହଁ ଫେରାଇ ନେଉଛନ୍ତି। ଅସମ୍ପୂର୍ଣ୍ଣ ଶ୍ରେଣୀଗୃହ କେବେ ସମ୍ପୂର୍ଣ୍ଣ ହେଉଛି ଆଉ କେବେ ସୁରକ୍ଷିତ ଭାବେ ପିଲାମାନେ ପାଠ ପଢୁଛନ୍ତି, ସେହି ଦିନକୁ ଅପେକ୍ଷା। ଉମରକୋଟରୁ କଳାକାହ୍ନୁ ନଦିଆଙ୍କ ରିପୋର୍ଟ, ନ୍ୟୁଜ୍ 7।